ଲୋକମ୍ ଇକାଣ।
ନମସ୍କାର ସାଙ୍ଗମାନେ, ତ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଲ ଅଛନ୍ତି। ତ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜି ମାନସିଂ ବଜାର ଗୋଟେ ନୂଆ ରାଧାକୃଷ୍ଣ ମନ୍ଦିର ହେଇଛି, ତ ସେଇଟା ପ୍ରତିଷ୍ଠା ହେବ କାଲି ସକାଳେ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ନେଇ ଆସିଛି ଆପଣମାନଙ୍କ ପାଇଁ। ତ ମନ୍ଦିର କିଭଳିଆ ପ୍ରତିଷ୍ଠା ହୁଏ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଫାଷ୍ଟ ମୂଳ ଯାଇ। ଏଇଟା ଭିଡ଼ିଓଟା ହେବ 2 ଦିନକାର ଭିଡ଼ିଓ। ତ କାଲି ମନ୍ଦିର ପ୍ରତିଷ୍ଠା, ଯେହେତୁ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି, ତ କାଲି ବି ଭିଡ଼ିଓ ସୁଟ୍ କରିବି। ତ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଆପଣ କେଉଁଠି କେଉଁଠି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ନୂଆ ହେଇଛି। ତ ସାଇଡ଼୍ରେ ଅଛି ହନୁମାନ ମନ୍ଦିର। ଇଏ ହେଉଛି ତୁଳସୀ ଚଉରା। ତ ଇଏ ହେଉଛି ବାହାରର କିଛି ଦୃଶ୍ୟ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ତ ଏଠି ଯଜ୍ଞ ହେବ, ତ ସେଥିପାଇଁ ଯଜ୍ଞର ସବୁ ଡେକୋରେସନ୍ ଚାଲିଛି, ରଙ୍ଗ ଚାଲିଛି। ଇଏ ହେଉଛି ଯେଉଁ ନିଆଁ ଜଳି ଉପରକୁ ଯେଉଁ ଘାସ ଉଠିବ, ସେଥିପାଇଁ ନଡ଼ିଆ ପତ୍ର ଦେଇକି ବହୁତ ସୁନ୍ଦର ଭାବରେ ବନ୍ଧା ହେଇଛି ଡେକୋରେସନ୍। ସାଙ୍ଗମାନେ, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଛୋଟି ଛୋଟି ମୂର୍ତ୍ତି ଗୁଡ଼ା ବନା ହେଇଛି, ବସିଛନ୍ତି। ତ ଇଏ ହେଉଛି ମନ୍ଦିର ଭିତର। କାଲି ଯେହେତୁ ଠାକୁର ବସିବେ, ତ ସେଥିପାଇଁ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ଚାଲିଛି। ତ ସାଙ୍ଗମାନେ, ଇଏ ହେଉଛି ମନ୍ଦିର ପୁରା ଭିତରେ ପୁରା ବହୁତ ସୁନ୍ଦର ଭାବରେ ରଙ୍ଗ ଦିଆହେଇଛି, ପୁଣି ମାର୍ବଲ ବି ଲଗାଇଛି, ଟାଇଲ୍ ଲଗାଇଛି, ଠାକୁରଙ୍କୁ ବି କରାହେଇଛି ସିମେଣ୍ଟରେ। ବହୁତ ସୁନ୍ଦର ଭାବରେ ଗେଟ୍ର ବି ଡେକୋରେସନ୍ କରାହେଇଛି। ତ ସାଙ୍ଗମାନେ, ଇଏ ହେଉଛି ଗୋଟେ ପାଚେରୀରେ ବନା ହେଇଛି ଠାକୁର, ଦେଖନ୍ତୁ ବହୁତ ସୁନ୍ଦର କଲର୍ ହେଇଛି। ତ ସାଙ୍ଗମାନେ, ଫାଇନାଲି ସକାଳେ ହେଇଗଲା, ତ ଶିଳ୍ପୀ ରେଡ଼ି ହେଇଗଲା। ଏପଟେ କଳସ ସବୁ ରେଡ଼ି ହେଇକି ରଙ୍ଗ ଦିଆ ହେଇକି ଫୁଲ ଲଗା ହେଇକି ବସିଛି, ଯେହେତୁ ଲୋକ ନେବେ। ତ ଡାବ ଏକା ଭିତରେ ଆମ କ୍ଲବ୍ ଛୁଆ ସବୁ ଗୁଛଉଛନ୍ତି। ତ ନ୍ୟୁଜ୍ ବାଲା ଆସି ସାରିଛନ୍ତି, ଯେହେତୁ ଲେଡ଼ିସ୍ ଲୋକ ସବୁ ଆସି ସାରିଛନ୍ତି ରେଡ଼ି ହେଇକି ବାଲିଘାଟ ଯିବା ପାଇଁ। ତ ସାଙ୍ଗମାନେ, ସ୍କୁଲ ଘରରେ ଦେଖନ୍ତୁ କୀର୍ତ୍ତନିଆ ବାଲା ସବୁ ଆସିକି ପହଞ୍ଚି ଯାଇଛନ୍ତି। ତ ଇଏ ହେଉଛି ବାଜା ବାଲା କରାହେଇଛି। ତ ସାଙ୍ଗମାନେ, ବାଜା ବାଲା ପୁରା ରେଡ଼ି ହେଇଗଲେ ବଜେଇ ବଜେଇକା। ତ ଗାଁରେ ପୁରା ସକାଳୁ ସକାଳୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଏଗୁଡ଼ା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବ। ଦେଖନ୍ତୁ, ଆଉ ଗୋଟେ କୀର୍ତ୍ତନିଆ ବାଲା ଆସୁଛନ୍ତି। ଏଟା ତାଙ୍କର ଖାଲି କଂସାଳ, ତାଙ୍କର ଖାଲି କଂସାଳ ବଜେଇ ବଜେଇକା ଯିବେ ବାଲିଘାଟ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଇଏ ହେଉଛି ମୋ ଘରର ସାମ୍ନାର ଦୃଶ୍ୟ। ତ ସାଙ୍ଗମାନେ, ଇଏ ହେଉଛି ବାଜାବାଲା, ପଛରେ କୀର୍ତ୍ତନିଆ ବାଲା ଅଛନ୍ତି। ଏଠି ଶିଳ୍ପୀ ଟିକେ ଭିଡ଼ିଓ ବନାଉଛି, ତାଙ୍କ ପଛରେ କୀର୍ତ୍ତନିଆ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ପୁରା ଦେଖେଇବି ବାଲିଘାଟ ଯାଇ। ତ ମୋ ଘର ସାମ୍ନାରେ ଏଠି ଲେଡ଼ିସ୍ ଲୋକ ସବୁ କଳସ ନେଇକି ଲାଇନ୍ କରିକି ଛିଡ଼ା ହେଇଗଲା, ବହୁତ ଲୋକ ଭିଡ଼ ହେଇଗଲାଣି। ତ ଏଇଠି ଆମ କ୍ଲବ୍ ଛୁଆ ସବୁ କଳସୀ ଜଣକୁ ଜଣକୁ ଦେଉଛନ୍ତି। ଲେଡ଼ିସ୍ ଲୋକ ନେଇକି କଳସୀ ସବୁ ଯାଇକି ଲାଇନ୍ରେ ଛିଡ଼ା ହେଉଛନ୍ତି। ତ ଶିଳ୍ପୀ ବି ପାଇଗଲା ଦେଖନ୍ତୁ କଳସୀ ଆଉ ଡାବ, ବହୁତ ଖୁସି ହେଇଗଲା। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଇଛି ସବୁ ପ୍ରୋଗ୍ରାମ୍। ତ ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଫାଇନାଲି ବାଲିଘାଟ ପହଞ୍ଚିଗଲେ। ଦେଖନ୍ତୁ, ଇଏ ହେଉଛି ବାଲିଘାଟ ନଦୀ। ତ ସବୁ ଲେଡ଼ିସ୍ ଲୋକ ଯେତିକି କଳସ ନେଇକି ଆସିଥିଲେ ସବୁ ଲାଇନ୍ ହେଇକି ବସିଗଲେ, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ତାପରେ ନନା ପୂଜା କରିବେ। ତାପରେ ସମସ୍ତେ କଳସ ଯାତ୍ରାରେ ଭାଗ ନେଇଛନ୍ତି ଲେଡ଼ିସ୍ ଲୋକ। ତ ସେଥିପାଇଁ ଆମ ଗାଁ ଲୋକ ସବୁ ଆସିଛନ୍ତି। ଆଉ ଏଇଟା ହେଉଛି ବାଲିଘାଟ। ବାଲିଘାଟରେ ସବୁ ବସିଛନ୍ତି ଲେଡ଼ିସ୍ ଲୋକ, ଖରାରେ ଆସିଛନ୍ତି। ORS ପାଣି ବି ଦିଆହେଉଛି ତାଙ୍କମାନଙ୍କୁ ପିଇବା ପାଇଁ।
ତାପରେ ନନା ପୂଜା କରିବା ଆରମ୍ଭ କରିଦେଇଛନ୍ତି। ସମସ୍ତେ ପୂଜାରେ ବସିଛନ୍ତି। ତ ସମସ୍ତଙ୍କର ପୂଜା ସରିଗଲା ପରେ କଳସରେ ପାଣି ଭରିକି ଦେବେ। ତାପରେ ପାଣି ନେଇକି ଲେଡ଼ିସ୍ ଲୋକମାନେ ସବୁ ଲାଇନ୍ ଧରିକି ପୁଣି ଯେମିତି ଆସିଥିଲେ ଗାଁରୁ, ପୁଣି ସେମିତି ଯିବେ ରାଧାକୃଷ୍ଣ ମନ୍ଦିର ପାଖକୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଗକୁ, କେମିତି କ'ଣ ପୂଜା ପାଠ ହେଉଛି ସବୁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଏତେ ଗ୍ରୁପ୍ ହେଇକି ବସିଛନ୍ତି, ବହୁତ ସୁନ୍ଦର ଭାବରେ ଗୋଟେ ଡ୍ରେସ୍ରେ ବସିଛନ୍ତି, ସମସ୍ତଙ୍କୁ ବହୁତ ସୁନ୍ଦର ଲାଗୁଛି। ତ ଇଏ ହେଉଛି ନଦୀ କୂଳରେ ପୂଜା ଆରମ୍ଭ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ହେଉଛି ବାଲିଘାଟ ନଦୀ। ଏ ହେଉଛି ନଦୀ କୂଳର ଦୃଶ୍ୟ। ଏପଟେ ସବୁ ବସିଛନ୍ତି ଯେତିକି କଳସ ଯାତ୍ରା ନେଇକି ଆସିଥିଲେ। ଏପଟେ ମୋ ସୁନୁ ଏକା ଛିଡ଼ା ହେଇଛନ୍ତି ପତାକା ନେଇକି, ମୋ ଶାଳୀ ବି ଛିଡ଼ା ହେଇଛି। ଇଏ ହେଉଛି ବାଲିଘାଟ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ଆଗରେ ଆଉ କ'ଣ କ'ଣ କେମିତି ପୂଜା ହେଉଛି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଠି ଦେଖନ୍ତୁ, ସବୁ ଲାଇନ୍ ନେଇକି ଲେଡ଼ିସ୍ ଲୋକ ଛିଡ଼ା ହେଇଗଲେ ନଦୀ କୂଳକୁ ପୁରା, କାହିଁକିନା ପାଣି ଜଣକୁ ଜଣକୁ ଉଠେଇକି ଦେବେ, ତ ସେମାନେ ନେଇକି ଯିବେ। ତ ସାଙ୍ଗମାନେ, ମୋ ସାଙ୍ଗ ଗୋଟେ ଦେଖା ହେଇଗଲା, ତ ସେଥିପାଇଁ ସିଏ ବି ଟିକେ ଭିଡ଼ିଓରେ ଆସିଗଲା। ତ ସାଙ୍ଗମାନେ, ଚାଲନ୍ତୁ। ଇଏ ହେଉଛି ଶିଳ୍ପୀ, ପାଣି ନେଇକି ଆସିଗଲା। ସାଙ୍ଗମାନେ ଦେଖନ୍ତୁ, ସିଏ ପାଇଗଲା ପାଣି। ମୋ ସୁନୁ ବି ଛିଡ଼ା ହେଇଛି ତା ପାଖରେ। ମୋ ସୁନୁ I card ପକେଇଛି। ତ ଶିଳ୍ପୀ ନେଇକି ଏବେ ଯାଉଛି, ଲାଇନ୍ରେ ଛିଡ଼ା ହେବ। ତ ସାଙ୍ଗମାନେ, ଫାଇନାଲି ଗାଁକୁ ପଶିଗଲେଣି। ତ ଗାଁରେ କେମିତି କ'ଣ ପୂଜା ପାଠ ହେବ ସମସ୍ତଙ୍କୁ ଦେଖେଇବି, ଚାଲନ୍ତୁ।
ରାଧାକୃଷ୍ଣ।
ରାଧା କୃଷ୍ଣ ସ୍ୱାହା।
ରାଧା କୃଷ୍ଣ।
ଶ୍ରୀ ରାଧା କୃଷ୍ଣ ସ୍ୱାହା।
ରାଧା କୃଷ୍ଣ।
ଶ୍ରୀ ରାଧା କୃଷ୍ଣ ସ୍ୱାହା।
ରାଧା କୃଷ୍ଣାଭ୍ୟ।
ଓମ୍ ଶ୍ରୀ ଶ୍ରୀ ରାଧା କୃଷ୍ଣ ସ୍ୱାହା।
ରାଧା କୃଷ୍ଣାଭ୍ୟ।
ଶ୍ରୀ ରାଧା କୃଷ୍ଣ
ରାଧା କୃଷ୍ଣାଭ୍ୟ।
ଶ୍ରୀ ଶ୍ରୀ ରାଧା
ରାଧା କୃଷ୍ଣାଭ୍ୟ।
ସ୍ୱାହା।
ରାଧା କୃଷ୍ଣାଭ୍ୟ।
ରାଧା କୃଷ୍ଣ ସ୍ୱାହା।
ଏ ରଜାକୁ ଭାଗ୍ୟ ମିଳେ ନବଯୌବନ ଦର୍ଶନ। ଆଜି ରଜା ହେଇଗଲେ, ପ୍ରଭୁକୁ ଚିନ୍ତା କରନ୍ତୁ। ହରିବୋଲ, ହରିବୋଲ, ହରିବୋଲ। ଜୟ ରାଧା କୃଷ୍ଣ କେ ଜୟ, ରାଧା କୃଷ୍ଣ କେ ଜୟ, ରାଧା କୃଷ୍ଣ କେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ।
ଲୋକମ୍ ଏକାଣ ହରି ଓମ୍।
ସାଙ୍ଗମାନେ, ଫାଇନାଲି ରାତି ହେଇଗଲା। ଦେଖନ୍ତୁ, ରାତିର ପ୍ରୋଗ୍ରାମ୍ ଚାଲିଛି ବହୁତ ସୁନ୍ଦର ଭାବରେ। ଓନ୍ଲି ଭଜନ ଗୀତର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ତ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତ ସେମାନେ ଭଜନ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ଲୋକ କେମିତି ଭିଡ଼ ହେଇଛନ୍ତି ଦେଖନ୍ତୁ।
ତ ମୁଁ ତ ପୁରା ପାଖକୁ ଯାଇପାରୁନି, ଏତେ ଭିଡ଼ ଅଛି, ପଛରେ ରହିକି ଟିକେ ସୁଟ୍ କରୁଛି ସାଙ୍ଗମାନେ। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଆଗକୁ ଦେଖେଇବି ଆହୁରି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ। ପିଲାମାନେ ବହୁତ ସୁନ୍ଦର ଭାବରେ ନାଚୁଛନ୍ତି। ତାଙ୍କର ପୁଣି ପ୍ରାଇଜ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମାନଙ୍କର ସବୁ ପ୍ରାଇଜ୍ ଅଛି। ତ ସାଙ୍ଗମାନେ, ଇଏ ହେଉଛି ଗୋଟେ ଶିବ ଗୀତରେ ନାଚୁଛି, ତ ସେଥିପାଇଁ ବହୁତ ସୁନ୍ଦର ଭାବରେ ନାଚୁଛି ଦେଖନ୍ତୁ ଛୁଆଟା। ତ ଆଗକୁ ଯିବା, ଆହୁରି କିଛି କିଛି ଦେଖେଇବି କ'ଣ କ'ଣ ହେଉଛି। ମାନେ ଭିଡ଼ିଓଟା ମୋର 2 ଦିନର ଭିଡ଼ିଓ, ମାନେ ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେଇନଥିଲା ସେଦିନ ସୁଟ୍ କରିଥିଲି। ତ ପୁଣି ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେଉଛି ସେଇଦିନର ଦୃଶ୍ୟ ଏଇଟା। ତ ଭିଡ଼ିଓଟା 2 ଦିନର ସୁଟିଂ ହେଇଛି। ତ ସାଙ୍ଗମାନେ, କାଲି ହେଉଛି ଆହୁରି ପୂଜା ଅଛି, ତ ସେଥିପାଇଁ କାଲି ବି କିଛି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସକାଳ ହେଇଗଲାଣି। ତ ଦିନ 12ଟା ବେଳକୁ ଖାଇବା ପିଇବା ପ୍ରସାଦ ବଣ୍ଟନ ଆରମ୍ଭ ହେଇଗଲା। ତ 12ଟା ବେଳକୁ ଏପଟେ ହେଉଛି ଲେଡ଼ିସ୍ ଲୋକଙ୍କୁ ଦିଆହେଉଛି। ତ ଇଏ ସବୁ ଆମ ଗାଁ ପିଲା ସବୁ ଛିଡ଼ା ହେଇଛନ୍ତି ସାଙ୍ଗମାନେ, ଦେଖନ୍ତୁ।
ବାସ୍, କାମ ଶେଷ।
ବାସ୍, ତମର କିସ କିସ ଆଇଟମ୍ ହେଇଛି ଦେଖ ଏଠି। ହେଲା, ସବୁ ଭଲ ଭଲ ଆଇଟମ୍ ହେଇଛି। ମାନସିଂ ବଜାରର କେତେ ଆଇଟମ୍ ହେଇଛି ଦେଖିନି।
ତ ସାଙ୍ଗମାନେ, ଖାଇବା ନେଇକି ଆସିଗଲେ ଦେଖନ୍ତୁ ଗେଟ୍ ପାଖକୁ ଲାଇନ୍ରେ ଛିଡ଼ା ହେଇକି। ତ ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ଘାଣ୍ଟ ଦେଇଛନ୍ତି, ଖଟା ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି, ଆଉ ପନିର ଆଳୁ, ପନିର ଆଉ ଚଣା ବୁଟ ତରକାରୀ ଦେଇଛନ୍ତି। ତ ଶିଳ୍ପୀ ବସି ଖାଉଛି, ମୋ ସାଙ୍ଗ ବି ବସି ଖାଉଛି ସେପଟେ। ତ ସାଙ୍ଗମାନେ, ଇଏ ହେଉଛି ପ୍ରସାଦ ଖାଇବାର ମଜା। ବହୁତ ଭିଡ଼ ହେଇଛି, ପ୍ରସାଦଟା ବହୁତ ଟେଷ୍ଟ ବି ହେଇଛି। ଶିଳ୍ପୀ ବି ଖାଉଛି ଦେଖନ୍ତୁ। ତ ଆପଣମାନେ ଭିଡ଼ିଓଟା ଦେଖିଲେ ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଭିଡ଼ିଓଟା ଆଜି ପର୍ଯ୍ୟନ୍ତ ଏତିକି, ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ। ତ ରହୁଛି, ବାଏ ବାଏ। ଆଉ ନୂଆ ଯଦି ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.